ସୁବର୍ଣ୍ଣପୁର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଏକତରଫା ଦାବିପତ୍ର ନେଇ ବୀରମହାରାଜପୁର ବ୍ଲକ କାର୍ଯ୍ୟାଳୟ ଘେରାଓ କଲେ। ସୂଚନା ଅନୁସାରେ, ଦୁଜନତଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁର୍ଧାପାଲି ଗ୍ରାମର ଆଦିବାସୀ କମ୍ୟୁନିଟି ହଲକୁ ଚଞ୍ଚକତା କରି ଅନ୍ୟତ୍ର ନିର୍ମାଣ କରାଯାଇଥିବାରୁ ଏହାର ତୀବ୍ର ବିରୋଧ କରି ବୀରମହାରାଜପୁର ବ୍ଲକ କାର୍ଯ୍ୟାଳୟ ଘେରାଓ କରାଯାଇଛି। ତେଣୁ ଆଦିବାସୀମାନଙ୍କ କଲ୍ୟାଣ ନିର୍ମିତ ମଞ୍ଜୁର ହୋଇଥିବା କମ୍ୟୁନିଟି ହଲକୁ ଅନ୍ୟତ୍ର ସ୍ଥାନାନ୍ତର କରାନଯାଇ ଆଦିବାସୀ ବସ୍ତିରେ ନିର୍ମାଣ କରିବାକୁ ଅନୁରୋଧ ସହିତ ଚେତାବନୀ ଦେଇଛି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସୁବର୍ଣ୍ଣପୁର।
ଜୟ ବିର୍ସା ମୁଣ୍ଡା, ଜୟ ଆଦିବାସୀ। ମୁଇଁ ବିବିଆନା ସରେଙ୍ଗ, ଆମର ବୀରମହାରାଜପୁର ବ୍ଲକ ଆଦିବାସୀ କଲ୍ୟାଣ ସଂଘର ଭାଇସ୍ ପ୍ରେସିଡେଣ୍ଟ। ଆର୍ ଆମର ଦାବି କି ଆମର ସୁର୍ଧାପାଲି ଗାଁରେ ଯେନ୍ କମ୍ୟୁନିଟି ସେଣ୍ଟରଟା ଆସିଥିଲା, ସେଟା ଆମର ବିଡ଼ିଓ ଆଜ୍ଞା ଆର୍ ଆମର ଏମଏଲଏ ମାନେ ସବୁ ଯେନ୍ ଜାଗାରେ ଆସିଥିଲା ସେ ଜାଗାରେ ନାଇଁ ଦେଇକରି ଆମର ଅଲଗା ଜାଗାରେ ପଠାଇ ଦଉଛନ୍। ଆର୍ ସେଟା ଆମର ଆଦିବାସୀ ଆଦିବାସୀ ଭିତରେ ଲଢ଼େଇ କରଉଛନ୍। ଯେହେତୁ ଯେନ୍ ଜାଗା ଲାଗି ଆସିଥିଲା, ଯେମିତିକି ସୁର୍ଧାପାଲି ଲାଗି ଆସିଥିଲା, ସୁର୍ଧାପାଲିରେ ଦିଆଯାଉ। ସେ ଏଥିରେ ଆମକୁ ସେ ଅଫିସର ମାନେ, ବଡ଼ ବଡ଼ ଆଜ୍ଞା ମାନେ ଆମକୁ ଆଦିବାସୀ ଆଦିବାସୀ ଭିତରେ ଆମକୁ ମାର ଲଗଉଛନ୍, ଲଢ଼େଇ କରଉଛନ୍ ଯେ ଯେମିତିକି ଆଦିବାସୀ ମାନଙ୍କୁ ଅଲଗା କରାବାର ଲାଗି ତାଙ୍କର ଚିନ୍ତାଧାରା ଅଛେ ଯେ ଆମେ ଇଥର ଲାଗି ପୁରା ବିରୋଧ କରୁଛନ୍ କି ଯେନ୍ଟା ଆମର ସୁର୍ଧାପାଲି ଗାଁରେ ଆସିଛେ, ଆମର ସୁର୍ଧାପାଲିରେ ହେଉ ବୋଲି ଆମର ଦାବି। ଯଦି ଇଟା ଆମର ସୁର୍ଧାପାଲି ଗାଁରେ ଯଦି ନାଇଁ ଦେବେ, ଇଟା ଆଗାମୀ ଦିନରେ ବଡ଼ ଧରଣର ଲଢ଼େଇ ହେବା। ଆଉ ଯେନ୍ ପାତର ଅନ୍ତର କରୁଛନ୍, ସେଟା ନାଇଁ କରୁନ୍।
ଆମେ ଏକଦଫା ଦାବିପତ୍ର ନେଇ ଆସିଛୁ। ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସୁବର୍ଣ୍ଣପୁର ଶାଖା ବୀରମହାରାଜପୁର ତରଫରୁ ଆମେ ସୁର୍ଧାପାଲି ଗ୍ରାମରେ ଯେନ୍ ଆମର ଗୋଟେ ଆଦିବାସୀ ମାଇନରିଟି କମ୍ୟୁନିଟି ହଲ୍ ବନୁଥିଲା, 30 ଲକ୍ଷ ଟଙ୍କାର ଆସିଥିଲା, ତା ଟେଣ୍ଡର ପଡ଼ିଥିଲା, ଟେଣ୍ଡରକେ ବନ୍ଦ କରିକି ରଖିଦିଆଯାଇଛେ। ଆଦିବାସୀ ଆଦିବାସୀ ଭିତରେ ମାଡ଼ ଲଗାବାର ଲାଗି ସରକାର, ପ୍ରଶାସନ ଏବଂ ବୀରମହାରାଜପୁରର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଇମାନେ ଯେନ୍ ଗୋଟେ ପାତର ଅନ୍ତର ନୀତି ରଖିଛନ୍ ଆଉ ଯେନ୍ ଆଦିବାସୀ ପ୍ରତି ଯେନ୍ ଗୋଟେ ଅତ୍ୟାଚାର ମନୋଭାବ ରଖିଛନ୍, ଇମାନେ ଅଲଗା ଜାଗାକେ ବଟେଇକିରି ଆମର ଆଦିବାସୀ ଭିତରେ ମାଡ଼ ଲଗେଇକିରି ଯେନ୍ ଷଡ଼ଯନ୍ତ୍ର ଚଲେଇଛନ୍, ଆମେ ତାହାକେ ତୀବ୍ର ନିନ୍ଦା କରୁଛୁ। ଆର୍ ଆଜି ଆମେ ଦାବିପତ୍ର ଦେଇ ଆସିଛୁ ଯେ ଯଦି ଇତାର ପ୍ରତି ଯେନ୍ ଜାଗାକେ ଆସିଥିଲା ସେ ଜାଗାରେ ବନା ନାଇଁ ଯେ ମାଇନରିଟି କମ୍ୟୁନିଟି ହଲ୍, ଆର୍ ଯଦି ବିଡ଼ିଓ ଅନ୍ୟ ଜାଗା ପଠେଇଦେବେ, ସେନା ଯଦି ନିର୍ମାଣ କରାଯିବା, ତ ଆମେ ଆଜି ନାଇଁ, ଆଗାମୀ 30 ଦିନ ଭିତରେ ସାରା ଜିଲ୍ଲା ଏବଂ ସାରା ପଶ୍ଚିମ ଓଡ଼ିଶା ସାରା ଆଦିବାସୀଙ୍କୁ ଏହି ଅଞ୍ଚଳକେ ନିମନ୍ତ୍ରଣ କରମୁ ଏବଂ ଇ ଅଞ୍ଚଳରେ ଗୋଟେ ବଡ଼ ଧାରଣର ହଜାର ହଜାର ଆଦିବାସୀର ସମାବେଶ ଆଦିବାସୀ ମେଳି ବାନ୍ଧବା। ଆର୍ ସେଥିରେ ଯଦି ପ୍ରଶାସନ ର ଯଦି କିଛି କ୍ଷୟକ୍ଷତି ହୁଏ, ସେଥିର୍ଲାଗି ପ୍ରଶାସନ ହିଁ ଦାୟୀ ରହିବା। ଆମେ ଏତିକି କହୁଛୁ। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବୀରମହାରାଜପୁର ଶାଖାର ଜେନେରାଲ ସେକ୍ରେଟାରୀ ପ୍ରମୋଦ କୁମାର ଭୋଇ।